ବୃତ୍ତିଗତ ଭାବରେ ମୁଁ କର୍ପୋରେଟ୍ ଜଗତରେ ଅଛି, କର୍ପୋରେଟ୍ରେ ଉଚ୍ଚ ପଦସ୍ଥ ଅଧିକାରୀ ଅଛି ଏବଂ ସମାଜ ସେବା ମୋର ଗୋଟେ ନିଶା। ଏବଂ ମୁଁ ପିଲାବେଳରୁ, ଯେମିତିକି ମୋର ପରିକ୍ରମାରେ କୁହାହେଇଥିଲା, ମୁଁ 1990 ମସିହାରୁ 10-12 ବର୍ଷ ବୟସରୁ ଗାଁର ସାଙ୍ଗମାନଙ୍କ ସହିତ ନେଇକି, ପିଲାମାନଙ୍କୁ ନେଇକି ଗାଁର ରାସ୍ତା ମରାମତି, ବିଦ୍ୟାଳୟ କାର୍ଯ୍ୟ, ବିଦ୍ୟାଳୟର ଗୃହ ନିର୍ମାଣ ଏବଂ ସଫେଇ କାମ ଯେଉଁଗୁଡ଼ାକ ରହିଛି ଆମର ଗାଁରେ, ପରିମଳ ବ୍ୟବସ୍ଥା, ଗାଁ ଗ୍ରାମ୍ୟ ପୁଷ୍କରଣୀର ସଫେଇ, ଏସବୁ କାର୍ଯ୍ୟକ୍ରମ ଆମେ ଟିକେ ଟିକେ କରୁଥିଲୁ। ତାପରେ 1999 ମସିହା ମହାବାତ୍ୟାରେ ମଧ୍ୟ ମୁଁ ନିଜକୁ ନିୟୋଜିତ କରିଥିଲି BGVS ସଂଗଠନ ମାଧ୍ୟମରେ। ତାପରେ ଆମେ ଡାଇରେକ୍ଟଲି ଇନଡାଇରେକ୍ଟଲି ସବୁବେଳେ ସମାଜ ସେବା ସହିତ ଜଡ଼ିତ ହେବା ପାଇଁ ମନର ଇଚ୍ଛା ଶକ୍ତି ଅଛି ଏବଂ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ହିଁ ଆମେ ଏପର୍ଯ୍ୟନ୍ତ ଆଗେଇ ପାରୁଛୁ। ନିଜର ବ୍ୟସ୍ତ ବହୁଳ ଜୀବନ, ବୃତ୍ତିଗତ ଜୀବନକୁ ଗୋଟେ ପାଖରେ ରଖି ଏବଂ ତା'ର ବାଲାନ୍ସିଂ କରିକି ଆମେ ଏ କାର୍ଯ୍ୟ ଆଗେଇ ରଖିଛୁ। ଯେଉଁମାନେ ଦଳିତ, ନିଷ୍ପେଷିତ, ସମାଜର ନିମ୍ନବର୍ଗର ଲୋକ, ତାଙ୍କ ପାଇଁ ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିଲେ ତାହା ହିଁ ହେବ ଆମ ପାଇଁ ଏକ ବିରାଟ ପୁରସ୍କାର। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ବହୁ ଲୋକଙ୍କର ଆଶୀର୍ବାଦରୁ ହିଁ ମଣିଷ ସମାଜରେ ସୁଖ ଶାନ୍ତି ପାଏ। ତେଣୁ ଆମର ବିଚାର ସେଇଆ, ଆମ ସଂସ୍କାର ସେଇଆ। ମୋ ପରିବାରର ମୋର ଜେଜେବାପା ଏବଂ ତାଙ୍କ ବାପା, ମୋର ଗୋସୀ ବାପା, ଏମାନେ ସବୁବେଳେ ଏଇ କାର୍ଯ୍ୟ ମଧ୍ୟ କରୁଥିଲେ। ତେଣୁ ଆମେ ପ୍ରଥମେ ଚିନ୍ତା କଲୁ ଯେ ସଫେଇ କର୍ମଚାରୀ ହେଉଛନ୍ତି ଆମର।
ମୁଁ କଳିଙ୍ଗ ମିତ୍ର ଫାଉଣ୍ଡେସନକୁ ଧନ୍ୟବାଦ ଦେବି ଯେ ତାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସିଏ ଆଜି ସଫେଇ କର୍ମଚାରୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ସ୍ୱଚ୍ଛ ଭାରତ ଅଭିଯାନ, ତାର ଯେଉଁମାନେ ଅଗ୍ରଜ ଅଗ୍ରଣୀ ଭୂମିକାରେ ଅଛନ୍ତି ସଫେଇ କର୍ମଚାରୀ, ତାଙ୍କୁ ଯେଉଁଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ରାଧିକାର ଦେଉଛନ୍ତି, ସମ୍ମାନିତ କରୁଛନ୍ତି, ଆଜି ସେମାନଙ୍କ କାରଣରୁ ସାରା ଭାରତ ଆଜି ସ୍ୱଚ୍ଛ ଭାରତରେ ପରିଣତ ହେଇଛି। ତେଣୁ କଳିଙ୍ଗ ଭାରତୀ ଫାଉଣ୍ଡେସନ ଆଜି ତାର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବରେ, କଳିଙ୍ଗ ମିତ୍ର ଫାଉଣ୍ଡେସନ ଆଜି ତାର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବରେ ସଫେଇ କର୍ମଚାରୀମାନଙ୍କୁ ଡାକି ଏଠି ସମ୍ବୋଧିତ କରିଥିବାରୁ ମୁଁ କଳିଙ୍ଗ ମିତ୍ର ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି। ଏବଂ ସଫେଇ କର୍ମଚାରୀମାନଙ୍କୁ ଆମେ ଏଠି ଯେଉଁଭଳି ଭାବରେ ଆଜି ସମ୍ବୋଧିତ କଲେ, ସବୁଆଡ଼େ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଏଇ କର୍ମଚାରୀମାନଙ୍କୁ ଯଦି ସମ୍ବର୍ଦ୍ଧନା ଦେବେ, ତାଙ୍କୁ ସମ୍ମାନିତ କରିବେ, ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଅଛି ତାହା ସମ୍ପୂର୍ଣ୍ଣ ହେବ। ତେଣୁ ଗୋଟିଏ ବାର୍ତ୍ତା ଏମାନେ ଆମକୁ ଦେଉଛନ୍ତି ଯେ ପରିବେଶ ସ୍ୱଚ୍ଛ ରଖିଲେ ଆମ ଶରୀର ସ୍ୱଚ୍ଛ ରହିବ। ତେଣୁ ଆମ ସମାଜକୁ ବଞ୍ଚେଇବା ପାଇଁ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ଆମ ପରିବେଶକୁ ସ୍ୱଚ୍ଛ ରଖିବା, ସଫେଇ କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରିବା, ଏ କାମରେ ଆହୁରି ଆଗକୁ ସେମାନେ ଯାଆନ୍ତୁ। ଆମେ ପରିବେଶକୁ ସ୍ୱଚ୍ଛ ରଖିବା ସାଙ୍ଗରେ ସଫେଇ କର୍ମଚାରୀମାନଙ୍କୁ ଏ କାର୍ଯ୍ୟରେ ସହଯୋଗ କରିବା, ଏହି ବାର୍ତ୍ତା ଆଜିର ଦିନରେ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି। ଧନ୍ୟବାଦ।